ମାମୁଁ ଘରେ ରୋଭର ପ୍ରଜ୍ଞାନର ଗତିବିଧି ଯେତିକି ବଢ଼ୁଛି, ବୈଜ୍ଞାନିକଙ୍କ ମଧ୍ୟରେ ଉତ୍କଣ୍ଠା ବି ସେତିକି ସେତିକି ବଢ଼ୁଛି। ଚନ୍ଦ୍ରୟାନ 3ର ସଫଳ ସଫ୍ଟ ଲ୍ୟାଣ୍ଡିଂ ପରେ ଏବେ ସବୁଆଡ଼େ ଇସ୍ରୋ ବୈଜ୍ଞାନିକଙ୍କୁ ନେଇ ବଢ଼ିବାରେ ଲାଗିଛି ଚର୍ଚ୍ଚା। ତେବେ ଚନ୍ଦ୍ରୟାନ 3 ମିଶନର ଇସ୍ରୋ ବୈଜ୍ଞାନିକଙ୍କ ମଧ୍ୟରେ ରହିଛନ୍ତି ନୟାଗଡ଼ ଓଡ଼ଗାଁ ମାଟିର ପୁଅ ଯୁବ ବୈଜ୍ଞାନିକ ପୀୟୂଷ କାନ୍ତି କର। ମିଶନ ସଫଳ ହେବା ପରେ ପୀୟୂଷଙ୍କୁ ଛୁଟିଛି ପ୍ରଶଂସାର ସୁଅ।
ମୋର ପରିଚୟ ଆଜି ମୋ ପୁଅ ପାଇଁ ଆଉ ଟିକେ ମୋର ପରିଚୟଟା ବଢ଼ିଗଲା। ମୋ ପୁଅ ହେଉଛି ପୀୟୂଷ କାନ୍ତି କର, ଯିଏକି ଚନ୍ଦ୍ରୟାନ 3ରେ ପାର୍ଟିସିପେଟେଡ଼ କରିଛି ଏବଂ ସେ ଆଜି ଗର୍ବିତ ଏବଂ ତା ପାଇଁ ମୁଁ ଆଜି ଗର୍ବ ଅନୁଭବ କରୁଛି। ଓଡ଼ଗାଁ ମାଟି ପାଇଁ ଆଜି ଗର୍ବ ଅନୁଭବ କରୁଛି ମୁଁ ଯେ ମୋ ପୁଅ ଚନ୍ଦ୍ରୟାନ 3ରେ ତାର ସେ ମେନ୍ ରୋଲ୍ କରିଛି।
ଇସ୍ରୋରେ ସାମିଲ ଥିବା ବୈଜ୍ଞାନିକମାନଙ୍କର 4 ବର୍ଷର ଅକ୍ଳାନ୍ତ ପରିଶ୍ରମର ଫଳ ଏବେ ଦେଖୁଛି ପୁରା ବିଶ୍ୱ। ଚନ୍ଦ୍ରର ଦକ୍ଷିଣ ମେରୁରେ ପ୍ରଥମ ଦେଶ ଭାବରେ ଭାରତ ରଚି ସାରିଛି ଇତିହାସ। ଆଉ ଇତିହାସ ରଚିବାରେ ଇସ୍ରୋର ବୈଜ୍ଞାନିକଙ୍କ ଭିତରେ ସାମିଲ ଅଛନ୍ତି ପୀୟୂଷ କାନ୍ତି କର। ସୁନାମୁହିଁ ଗାଁର ଭାଗୀରଥୀ କର ଓ ଦମୟନ୍ତୀ କରଙ୍କ ବଡ଼ ପୁଅ ହେଉଛନ୍ତି ପୀୟୂଷ କାନ୍ତି।
ଆମେ ଚାହିଁଥିଲୁ ଯେ ପୁଅ ଗୋଟେ ଇଞ୍ଜିନିୟରଟେ ହେବ ବୋଲି, କିନ୍ତୁ ସିଏ ଇଞ୍ଜିନିୟର ହେଇକି ସେ ଅଧିକ ଦେଖେଇଦେଲା ଯେ ଆଜି ସାରା ଭାରତ ପାଇଁ ସେ ଆଜି ଗର୍ବିତ ହେଇଗଲା। ସମସ୍ତଙ୍କୁ ସେ ଆଜି ସାରା ଭାରତ ତା ଲାଗି ଗର୍ବ।
ଗଞ୍ଜାମ ଜଗନ୍ନାଥ ପ୍ରସାଦ ମଙ୍ଗରାଜପୁର ହାଇସ୍କୁଲରୁ ମାଟ୍ରିକ ପାସ୍ କରିବା ପରେ ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଯୁକ୍ତ 2 ବିଜ୍ଞାନ ପଢ଼ିଥିଲେ। ପରେ ଏକ ଶିକ୍ଷାନୁଷ୍ଠାନରେ ଅଧ୍ୟାପକ ଥିଲେ। ସେପ୍ଟେମ୍ବର 26, 2008 ମସିହାରେ ଇସ୍ରୋରେ ଯୋଗଦେଇ ଏକ୍ସକ୍ଲୁସିଭ ବିଭାଗର ଅନୁଭାଗ ମୁଖ୍ୟ ଭାବେ କାର୍ଯ୍ୟ କରିଥିଲେ। ବାସ୍, ଏଇଠାରୁ ଆରମ୍ଭ ହୋଇଥିଲା ତାଙ୍କର ଇସ୍ରୋର ଯାତ୍ରା।
ଗାଉଁଲିରେ ହିସାବରେ ଯେଉଁଠି ଶିକ୍ଷାର ଏତେ ପ୍ରସାର ହେଇପାରି ନାହିଁ, କିନ୍ତୁ ଆମ ଗାଉଁଲିରେ ଗୋଟେ ଯୁବକ ଏତେ ବାଟରେ ପହଞ୍ଚି ପାରିଲା। ଗୋଟେ ଯେଉଁ ଉତ୍କ୍ଷେପଣ ହେଉଛି ଚନ୍ଦ୍ରପୃଷ୍ଠକୁ ଯିବା ଯାନ, ସେ ଗ୍ରୁପ୍ ଲିଡର ହେଇକି ଉତ୍କ୍ଷେପଣରେ ସେ ସକ୍ସେସ୍ ହେଇକି ଏବଂ ପହଞ୍ଚି ପାରିଛନ୍ତି। ସେଥିପାଇଁ ଆମେ ବହୁତ ଖୁସି ଏବଂ ଗର୍ବିତ, ଉତ୍ସାହିତ ମଧ୍ୟ।
ଅକ୍ଟୋବର 2008 ଚନ୍ଦ୍ରୟାନ 1 ଉତ୍କ୍ଷେପଣ ଠାରୁ ଇସ୍ରୋରେ ବୈଜ୍ଞାନିକ ଭାବରେ ଯୋଗ ଦେଇ ସ୍ୱର୍ଣ୍ଣ ପଦକ ପାଇଛନ୍ତି ପୀୟୂଷ କାନ୍ତି। ଚନ୍ଦ୍ରୟାନ 1ରୁ 3 ପର୍ଯ୍ୟନ୍ତ ପୀୟୂଷ 50ରୁ ଅଧିକ ରକେଟ୍ ଉତ୍କ୍ଷେପଣ କରିବାରେ ପ୍ରମୁଖ ଭୂମିକା ନିର୍ବାହ କରିଛନ୍ତି। ଆଉ ଏବେ ପୁଣି ଥରେ ଚନ୍ଦ୍ରୟାନ 3କୁ ନେଇ ସେ ଚର୍ଚ୍ଚାରେ ଅଛନ୍ତି। ପୀୟୂଷ କାନ୍ତିଙ୍କ ଜୀବନଯାତ୍ରା ଯେତିକି ହୃଦୟସ୍ପର୍ଶୀ, ସେତିକି ପ୍ରେରଣାଦାୟୀ ମଧ୍ୟ। ନିଷ୍ଠା, ଉଦ୍ୟମ ଓ କଠିନ ପରିଶ୍ରମ ଯେ ସଫଳତାର ଚାବିକାଠି, ତାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ପୀୟୂଷ କାନ୍ତି।
ସାରା ପୃଥିବୀରେ ଭାରତ ଗର୍ବ କରୁଛି, ଭାରତ ଭିତରେ ଆମ ଓଡ଼ଗାଁ ବ୍ଲକ ଗର୍ବ କରୁଛି। ଯେହେତୁ ଆମେ ସୁନାମୁହିଁ ସେ ଜଣେ ଅବସରପ୍ରାପ୍ତ ଶିକ୍ଷକଙ୍କ ପୁଅ ପୀୟୂଷ କର, ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ଏ ମାଟି ତରଫରୁ ତାଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି।
ନୟାଗଡ଼ରୁ ଜୟେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଟିଭି।